ପିଲାମାନେ ଯେନ୍ ଯାଉଛନ୍ ତାମିଲ୍ ନାଡୁ ଇଆଡ଼େ ପରଦେଶକେ ଯାଉଛନ୍, ସେଥିର୍ କଥା ଗୁଟେ ଆପଣମାନଙ୍କୁ କହେମି ମୁଇଁ ଇହାଦେ। ନମସ୍କାର, ମୋର୍ ନାଁ ମୁରଲି ସାହୁ ହେ। ମୁଇଁ ସାନବାହାଲିରେ। ବିଦେଶକେ ଯିବାର୍ ଲାଗି ପିଲାମାନେ ଯେ ସବେ ହଉଛନ୍ ସାଙ୍ଗ, ବହୁତ ସଫଲ ସବୁ ଖାଉଛନ୍, ତହିଁ ଲଗଉଛନ୍ ଭାଙ୍ଗ। ଗାଁତି ଆମର୍ କବାର୍ ମିଲୁଛେ, କେହେନି କରବାର୍ କବାର୍। ପରଦେଶକେ ନି ଯା ବୋଇଲେ ତାହାକେ ବୋଲୁଛନ୍ ଲବାର୍। ମୁନା ଗୁଟେ ପିଠି ଉଲଉଛନ୍, ବସୁଛନ୍ ରେଲ୍ ଗାଡ଼ି। 3 ଦିନ ତକ୍ ରେଲ୍ ବସବେ, ବିଦେଶ ଦେବା ଛାଡ଼ି। ରେଲ୍ ଉପରୁ ଉତିରବେ କି ତେହେରୁ କରବେ ସେନ କାମ। ମାସେ ସେନ କାମ କରଲେ ତେହେରୁ ପାଇବେ ଦାମ। ଘରର୍ କଥାକେ ସୋର୍ କରବାର୍, ମନକେ କରବାର୍ ଦୁଃଖ। ଯେତେ ଟଙ୍କା କମଉଥିଲେ ଗଲେ ତାହାକେ ନି ଲାଗେ ସୁଖ। ସବୁ କଥା ଭାବି ଭାବିକରି ସୋର୍ କରବା ତାର୍ ଘର୍। ତାମିଲ୍ ନାଡୁ ନ ଭଣ୍ଡାରି ନେ ନ ମେସିନ୍ ତେ ହେବା ଚର୍। କବାର୍ କରି କରି ଆଇଲେ ଶୋଇବା, ତେହେରୁ ପାଇବା ସକାଲ। ଘରର୍ କଥାକେ ସୋର୍ କରବା, ଖାଉଥିଲା ବାସି ପଖାଲ। ଜର ତପା ପଡ଼ବା ବୋଇଲେ କବାର୍ ହେଲା ବଏନ୍। ପିଲାମାନେ ସକିଲବେ ସେନ ହେବାର୍ ଯାକିରି ୱାଇନ୍। ପିଲାମାନେ ସକିଲବେ ସେନ ହେବାର୍ ଯାକିରି ୱାଇନ୍। ଜର ପଡ଼ି ପଡ଼ି ପିଲାଟାକ ସବୁ ସରିଗଲା ତାର୍ ଟଙ୍କା। ଘରକେ ଆଇଲେ କାଁ କରବା, ମୁହଁକେ କରବା ବଙ୍କା। ପିଲାର ଇହାଦେ ବୁହେନଟେ ଅଛେ, ନାଇନ ତାର ଭାଇ। ସକାଳ ପାଇଲେ ତାର ବୁଆ ଯେ ବାନ୍ଧି ଯାଏସି ପଟେ ଗାଏ। ତାମିଲନାଡୁର ପିଲାମାନେ ସହି ନି ପାରନ୍ତ ଖରା। ଛାଁ ତଲେ ତଲେ ରହିବେ ଆରୁ ବୁଲବେ ପରା ପରା, ବୁଲବେ ପରା ପରା। କେନ୍ତା ହେଲା ଯେ ଆପଣମାନେ ସବୁ ମତେ କହିବେ।